ଆଇଏଏସ୍ ଅଫିସର ଏ ନବରଙ୍ଗପୁର ଜିଲ୍ଲାକୁ ଦରକାର ନାହିଁ। ଯେ ନବରଙ୍ଗପୁରିଆକୁ ସମ୍ମାନ ଦେବାର ଜାଣିନାହିଁ, ସେ ତୁରନ୍ତ ଏ ଜିଲ୍ଲା ଛାଡ଼ିଦେବାର ଆବଶ୍ୟକ ଅଛି।
ପ୍ରଥମ ଦିନ ଯେଉଁ ଅଭାବନୀୟ ପରିସ୍ଥିତି ଘଟଣା ଘଟିଥିଲା, ହକି ବିଶ୍ୱକପ୍ର ଯେଉଁ ଆସିଥିଲା, ସେଠି ଆମର ମାନନୀୟ ନଗରପାଳଙ୍କୁ ସେଠି ଦୁର୍ବ୍ୟବହାର କରାହେଇଥିଲା। ତାର ପ୍ରତିବାଦରେ ଆମେ ଗତ 3 ଦିନ ହେଲା ହରତାଳ କରିଥିଲୁ ଆଉ ଆଜି ସମ୍ପୂର୍ଣ୍ଣ ନବରଙ୍ଗପୁର ସହରକୁ ବନ୍ଦ କରିଥିଲୁ। ଆଜି ଆମର ଡିମାଣ୍ଡ ଥିଲା ଯେ ସେ କ୍ଷମା ମାଗନ୍ତୁ ଆଉ ତାକୁ ବଦଳି କରାଯାଉ। ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଆଜି ଆମକୁ ଡାକିଥିଲେ, ଆଲୋଚନା ହେଲା। ସେ 15 ଦିନ ମଧ୍ୟରେ ତାଙ୍କୁ ବଦଳି କରିବା ପାଇଁ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ପ୍ରତିଶ୍ରୁତି ଯଦି ରକ୍ଷା ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି 15 ଦିନ ପରେ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ଯଦି 189 ପଞ୍ଚାୟତ, ଦୁଇଟା ମ୍ୟୁନିସିପାଲିଟି ଅଛି, ସମସ୍ତ ବିରୋଧ କରାଯିବ ତାକୁ। ଆଉ ସମସ୍ତ କେଉଁ ଜାଗାରେ ମଧ୍ୟ ପିଡ଼ିକୁ ଯିବା ପାଇଁ ଦିଆଯିବ ନାହିଁ, ରାଜକାର୍ଯ୍ୟ କରିବା ପାଇଁ ମଧ୍ୟ ଦିଆଯିବ ନାହିଁ। ଆଜିର ବନ୍ଦ ପାଇଁ ଏବଂ 3 ଦିନ ଯେଉଁ ହରତାଳ କରିଥିଲୁ, ତାର ପାଇଁ ଯେଉଁ ସାହାଯ୍ୟ କରିଛନ୍ତି ଆକୁଣ୍ଠିତ ଚିତ୍ତ ଭାବରେ ନବରଙ୍ଗପୁର ସହରବାସୀ, ବ୍ୟବସାୟୀ, ସମସ୍ତ ଟ୍ରକ୍ ୟୁନିୟନ, ବସ୍ ୟୁନିୟନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ କାହାର ଯଦି କ୍ଷତି କ'ଣ ହେଇଥାଏ ଏଇ ବନ୍ଦରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ କ୍ଷମା ମାଗୁଛି।
କ'ଣ କରିବେ 15 ଦିନରେ କିଛି ନହେଲେ?
ଯଦି କିଛି ନହେଲେ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ରତର କରିକି ନବରଙ୍ଗପୁର ଜିଲ୍ଲାବ୍ୟାପୀ ଧର୍ମଘଟ ହେବ। ଆଉ ଆମ ରାଜ୍ୟରେ ମଧ୍ୟ କଥା ହେଇଛୁ, ରାଜ୍ୟରେ ମଧ୍ୟ ନିଷ୍ପତ୍ତି ନେବେ ଆମ ନେତୃବୃନ୍ଦ। ଆଉ ଯେଉଁ ଆମର ପିଡି ମହୋଦୟ ଅଛନ୍ତି, ତାକୁ ଯେଉଁ ଯେଉଁ ଜାଗାରେ ଯିବେ ସବୁଠୁ ବିରୋଧ କରିକି ତାକୁ ଯିବା ପାଇଁ ଦେବୁ ନାହିଁ ଆମେ।
କ'ଣ ବିରୋଧ କ'ଣ କରିବେ?
ବିରୋଧ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ନିଶ୍ଚୟ ତାକୁ ସମ୍ପୂର୍ଣ୍ଣ ଯେଉଁ ଯେଉଁ ପଦ୍ଧତି ଅଛି ଅବଲମ୍ବନ କରିକି ବିରୋଧ କରିବୁ। ହଁ, ଏଇଟା ମଧ୍ୟ ହେଇପାରେ।
ଆଜି ଯେଉଁ ବିଜେପି ତରଫରୁ ଯେଉଁ ଧାରଣା ଦିଆଯାଇଥିଲା, ଆଜି ତାର ଗୋଟେ ଡେଲିଗେସନ୍ ସହିତ ମୋର ଆଲୋଚନା ହେଇଛି। ସେମାନେ ତାଙ୍କର ଯେଉଁ ତାଙ୍କ ମନରେ ଯେଉଁ କଷ୍ଟ ହେଇଥିଲା, ସେମାନେ ସେ ବିଷୟରେ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ସବୁ ପ୍ରକାର ଆଲୋଚନା ପରେ ମୁଁ ଖୁସି ପ୍ରକାଶ କରୁଛି ଯେ ସେମାନେ ଆଜି ଇଚ୍ଛା କରି ତାଙ୍କର ସିଦ୍ଧାନ୍ତ ଅନୁସାରେ ରାସ୍ତା ରୋକ ଖାଲି କରିଦେଇଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ସ୍ୱାଭାବିକ ହେଇଯାଇଛି। ଆଉ ତାଙ୍କର ଯାହା ମାନେ ରିପ୍ରେଜେଣ୍ଟେସନ୍ ଅଛି, ମୋ ପାଖକୁ ସେ ଦେବେ ଏବଂ ମୁଁ ସେଇଟା ସରକାରଙ୍କ ନଜରକୁ ଆଣିବି।
କ'ଣ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ପ୍ରତିଶ୍ରୁତି ମୋ ପାଖରେ, ମୋ କ୍ଷମତା ଭିତରେ କୌଣସି ପ୍ରତିଶ୍ରୁତି ବର୍ତ୍ତମାନ ଦେଇ ହେବନି, କାରଣ ମୋ ପାଖରେ ସେ କ୍ଷମତା ନାହିଁ। ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ମୋ ପାଖକୁ ଆସିବ, ଗୋଟିଏ ଆସିଛି, ତାକୁ ମୁଁ ସରକାରଙ୍କ ପାଖକୁ ପଠାଇ ଦେଉଛି। ଆଉ ମଧ୍ୟ ଗୋଟେ ସେ ଆମକୁ ରିପ୍ରେଜେଣ୍ଟେସନ୍ ଦେବେ। ଯାହା ଯାହା ତାଙ୍କର ଡିମାଣ୍ଡ ଅଛି ବା ତାଙ୍କର ଯାହା ଦୁଃଖ ଅଛି, ଗ୍ରିଭାନ୍ସ ଅଛି, ସେଗୁଡ଼ିକ ସେ ଜଣେଇକି ଦେବେ। ସରକାରଙ୍କ ନଜରକୁ ମୁଁ ଆଣିବି ସେ।
ସାର୍, ତାଙ୍କର ମୁଖ୍ୟ ଦାବି ଥିଲା ସାର୍, ସେ କ୍ଷମା ମାଗିବା ପାଇଁ, ଯେଉଁ ପିଡି କ୍ଷମା ମାଗିବା ପାଇଁ ମୁଖ୍ୟ ଦାବି ଥିଲା।
ଆମର ନାଇଁ, ଆମର ଯେଉଁ ଆଲୋଚନା ହେଲା, ଜିଲ୍ଲାପାଳ ହିସାବରେ ସେମାନେ ମୋ ସହିତ ଆଲୋଚନା କଲେ ଏବଂ ସେମାନେ ତାଙ୍କର ମହାନତାର ପରିଚୟ ଦେଇଛନ୍ତି ଏବଂ ମୋ ସାଙ୍ଗେ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନା ଅନୁସାରେ ସେମାନେ ତାଙ୍କର
ତ କ'ଣ କ୍ଷମା ମାଗିଲେ କି ସାର୍? ସାର୍, ପିଡି ଆସିନାହାନ୍ତି ହେଲେ ସାର୍?
ନାଇଁ, ସେ ମୋ ସାଙ୍ଗେ ଆଲୋଚନା ହେଲା, ତାଙ୍କର ଆବଶ୍ୟକତା।
ସାର୍, ସେମାନେ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ବିରୋଧ କରିବେ ବୋଲି, ତାକୁ ନେଇ କ'ଣ କହିବେ?
ନାଇଁ, ଜଣେ ରାଜନୈତିକ ଦଳର ତାଙ୍କର ସ୍ୱାଧୀନତା ଅଛି, ସେମାନେ କ'ଣ କରିବେ ନ କରିବେ ସେ ବିଷୟରେ ମୋର ମତାମତ ଦେବାର ଅଧିକାର ବା ସ୍କୋପ୍ ନାହିଁ।
ସାର୍, ସେମାନେ ଦାବି କରିଛନ୍ତି 15 ଦିନ ଭିତରେ ତାଙ୍କ ବଦଳି।
ନାଇଁ, ସେଇଟା ସରକାରଙ୍କ ଉପରେ ନିର୍ଭର କରିବ, କାରଣ ମୋ ପାଖରେ ତ ସେ କ୍ଷମତା ନାହିଁ। ତେଣୁ ତାଙ୍କର ରିପ୍ରେଜେଣ୍ଟେସନ୍ ଅନ୍ୟାନ୍ୟ ଜିନିଷକୁ ମୁଁ ପଠାଇବି ସରକାରଙ୍କ ପାଖକୁ।
ବନ୍ଧୁ, ଯେଉଁ ନୂଆ ବର୍ଷରେ ସମସ୍ତଙ୍କୁ ଶୁଭକାମନା ଜଣାଇବା ବଦଳରେ ନବରଙ୍ଗପୁର ପିଡ଼ି ମହାଶୟା ହକି ଟ୍ରଫି ମଞ୍ଚ ଉପରେ ନବରଙ୍ଗପୁର ନଗରପାଳକୁ "ହୁ are you" କହି ଚେୟାରରୁ ଯେଉଁ ଉଠେଇକି ଅପମାନ କରିଛନ୍ତି, ତାର ବିରୁଦ୍ଧରେ ଆମର 2 ଦିନ ହେଲା ପ୍ରତିବାଦ ଚାଲିଥିଲା। ବିଗତ ଦିନରେ ଡିଆର୍ଡି ଅଫିସ୍ ମଧ୍ୟ ବନ୍ଦ କରିଥିଲୁ। ଆମେ ପିଡ଼ି ମହାଦୟଙ୍କର ନବରଙ୍ଗପୁର ବଦଳି ଏବଂ କ୍ଷମା ମାଗିବା ଦାବିରେ ଅଟଳ ଅଛୁ। ସେ ଯେହେତୁ କ୍ଷମା ମାଗିନାହାନ୍ତି, ଏଣୁ ଆଜି ନବରଙ୍ଗପୁର ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏହି ବନ୍ଦ ଡାକରାକୁ ନବରଙ୍ଗପୁର ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ନବରଙ୍ଗପୁର ଦୋକାନ ମାଲିକ ସଂଘ, ଉଠା ଦୋକାନୀ ସଂଘ, ଟ୍ରାକ୍ଟର ମାଲିକ ସଂଘ ସମର୍ଥନ ଜଣାଇଛନ୍ତି। ଯଦି ଆଜି ମଧ୍ୟ ପିଡ଼ି ମହୋଦୟ କ୍ଷମା ନ ମାଗନ୍ତି, ତେବେ ଆସନ୍ତା ଜିଲ୍ଲାରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଯଦି ଜଣେ ଦାୟିତ୍ୱବାନ ଅଫିସର ଜଏନ୍ କରିବାର 5 ମାସ ପରେ ମଧ୍ୟ ଚିହ୍ନି ପାରୁନାହାନ୍ତି, ତେବେ ଅଞ୍ଚଳ ଭିତରେ ରହୁଥିବା ଆମର ନିରୀହ ଆଦିବାସୀମାନେ, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ତାଙ୍କର ବ୍ୟବହାର କିପରି ରହିଥିବ, ଏହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏହା ସହର ମଧ୍ୟରେ ଏକ ଘଟଣା ବୋଲିକି ବାହାରକୁ ପଳେଇ ଆସିଲା। ଏହା ଗ୍ରାମାଞ୍ଚଳରେ ଏଭଳି ସେ ଅନେକ ଲୋକ ସହିତ ଦୁର୍ବ୍ୟବହାର କରିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଣୁ ଏଭଳି ଏକ ଘମଣ୍ଡି ଆଇଏଏସ୍ ଅଫିସର ଏ ନବରଙ୍ଗପୁର ଜିଲ୍ଲାକୁ ଦରକାର ନାହିଁ। ଯେ ନବରଙ୍ଗପୁରିଆକୁ ସମ୍ମାନ ଦେବାର ଜାଣିନାହିଁ, ସେ ତୁରନ୍ତ ଏ ଜିଲ୍ଲା ଛାଡ଼ିଦେବାର ଆବଶ୍ୟକ ଅଛି। ବଦଳି ତ ହେବ, ତାର ପାଇଁ ତ ଆମେ ଦାବି କରିବୁ, କିନ୍ତୁ ତୁରନ୍ତ ପିଡ଼ି ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ। ନବରଙ୍ଗପୁର ବାସୀକୁ ସେ ଯେଉଁ ଭୁଲ କରିଛନ୍ତି, ସେ ଯେଉଁ ଅପମାନ ଦେଇଛନ୍ତି, ତାର ଭୁଲ ପ୍ରତିବାଦ ସ୍ୱରୂପ ଆମେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ।